ରାଜ୍ୟରେ ହଟିଲା ମହାମାରୀ ଆଇନ। କୋଭିଡ ସ୍ଥିତି ସୁଧୁରିବା ପରେ ଦୀର୍ଘ 2 ବର୍ଷ ପରେ ରାଜ୍ୟରେ ମହାମାରୀ ଆଇନ ହଟିଛି। କୋଭିଡ ସଂକ୍ରମଣ ହ୍ରାସ ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ମାସ୍କ ପିନ୍ଧିବା, ହାତ ଧୋଇବା ପ୍ରକ୍ରିୟା ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ଏପଟେ କୋଭିଡକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଚେତାବନୀ ଦେଇଛି। ଏବେ ବି କରୋନା ମହାମାରୀ ଯାଇନି, ଆଗକୁ ଅଧିକ ବିପଜ୍ଜନକ ଭାରିଏଣ୍ଟ ଆସିପାରେ। ଏ ଭାରିଏଣ୍ଟ ଅଫ୍ କନସର୍ନ ଓମିକ୍ରନ୍ ଠାରୁ ଅଧିକ ମାରାତ୍ମକ ହୋଇପାରେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗୋଟିଏ ପଟେ ରାଜ୍ୟରେ ତ ମହାମାରୀ ଆଇନ ହଟିଛି, କିନ୍ତୁ ଅନ୍ୟପଟେ ଡବ୍ଲ୍ୟୁଏଚ୍ଓର ଚେତାବନୀ, ଏବେ ବି କରୋନା ଯାଇନି, ଆମକୁ କରୋନା ସହିତ ଆଗକୁ ଲଢ଼େଇ କରିବାକୁ ପଡ଼ିବ, ନୂଆ ଭାରିଏଣ୍ଟ, ମାରାତ୍ମକ ଭାରିଏଣ୍ଟ ମଧ୍ୟ ଆସିପାରେ ଆଗକୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଗ୍ଲୋବାଲ ତଥ୍ୟ ଯାହା ଅଛି, କିଛି କିଛି ଦେଶରେ ସଂକ୍ରମଣ ବଢୁଛି ଏବଂ ସିଏ ପୁଣି ଓମିକ୍ରନ ସବଲିନେଜ ଦ୍ୱାରା ବଢିଛି, ଏତେ ବେଶୀ ପ୍ରକୋପ ଦେଖାଉନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି WHO ଯାହା ଚିନ୍ତା ପ୍ରକଟ କରିଛନ୍ତି ଏବଂ ସତର୍କ କରାଇ ଦେଇଛନ୍ତି ସବୁ ଦେଶମାନଙ୍କୁ। କିନ୍ତୁ ସାମୟିକ ସ୍ଥିତି, ଓଡ଼ିଶାର ଯାହା ସ୍ଥିତି, ଭାରତର ଯାହା ସ୍ଥିତି, ତାକୁ ଲକ୍ଷ୍ୟ କରି କଟକଣା ମୁକ୍ତ କରିବା ପାଇଁ ସରକାର ଡିସିସନ ନେଇଛନ୍ତି ଏବଂ ତା ସହିତ ମାସ୍କ ଏବଂ ସାମାଜିକ ଦୂରତ୍ୱ ବା ହାତ ସାନିଟାଇଜ କରିବା ଉପରେ ମଧ୍ୟ ଗୁରୁତ୍ୱ ଅଛି।
ବିଲକୁଲ, କୋଉଠି ନା କୋଉଠି ନିହାତି ଭାବେ ସାମ୍ପ୍ରତିକ ସ୍ଥିତିକୁ ରାଜ୍ୟ ସରକାର ଅନୁଧ୍ୟାନ କରିଛନ୍ତି। କରୋନାର ପ୍ରକୋପ କମିଛି, ହ୍ରାସ ପାଇଛି ଏବଂ ତାକୁ ଆଧାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି, ମହାମାରୀ ଆଇନକୁ ହଟାଇ ଦିଆଯାଇଛି। କିନ୍ତୁ ଉତ୍ତରଦାୟିତ୍ୱ ଆମ ସମସ୍ତଙ୍କର ରହୁଛି। ପରାମର୍ଶ ମଧ୍ୟ ଦିଆଯାଇଛି ଯେ ମାସ୍କ ପିନ୍ଧିବା, ହାତ ଧୋଇବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏଗୁଡ଼ିକୁ ଅନୁପାଳନ କରିବାକୁ ପଡ଼ିବ ଆମକୁ।
ନିଶ୍ଚିତ ଭାବେ ଏବେ ଯୋଉ ରିଲିଫ କମିଶନରଙ୍କର ଅର୍ଡର ସହିତ ସେ କଥା ମଧ୍ୟ ଉଲ୍ଲେଖ ଅଛି ଯେ ସମୟ ଅନୁସାରେ ସମୟରେ କିଛି କିଛି ଅଞ୍ଚଳରେ କଟକଣା ଲାଗୁ ହେଇପାରିବ, ଯଦି ସେ ଅଞ୍ଚଳରେ ବଢୁଥିବା ସଂକ୍ରମଣ ବଢୁଛି। ଭାରତରେ ଏବେ ବି ସଂକ୍ରମଣ 1000 2000 ପାଖାପାଖି ପ୍ରତ୍ୟେକ ଦିନ ବାହାରୁଛି। କୋଭିଡ ଯେ ମହାମାରୀ ସବୁ ସରିଗଲା ବା କରୋନା ସଂକ୍ରମିତ ରୋଗୀ ଆଉ ବାହାରୁ ନାହାନ୍ତି ଭାରତରେ, ସେ କଥା ନୁହଁ। ସଂକ୍ରମଣ ଅଛି, ସଂକ୍ରମିତ ରୋଗୀ ବି ଆସୁଛନ୍ତି ଏବଂ ବହୁ ମାତ୍ରାଧିକ ଭାବରେ କମ ଅଛି। ତେଣୁ ମହାମାରୀ ପରିସ୍ଥିତି ଆଉ ନାହିଁ। ସାମୟିକ ପରିସ୍ଥିତିକୁ ଲକ୍ଷ୍ୟ କରି କଟକଣା ଯୋଉ ଥିଲା ତାକୁ ଟିକେ ହଟାଯାଇଛି ଏବଂ ଆବଶ୍ୟକ ସ୍ଥଳରେ ଏକଥା ମଧ୍ୟ କୁହାଯାଇଛି ଯେ ଲୋକଙ୍କୁ ସତର୍କ ରହିବା ପାଇଁ ଯଦି କୋଉ ଜାଗାରେ କୋଭିଡ ଜନିତ ସଂକ୍ରମିତଙ୍କ ସଂଖ୍ୟା ବଢେ, ଆବଶ୍ୟକ ଅନୁସାରେ ସ୍ଥାନୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେବେ।
ଓକେ, ଏବଂ ସାମ୍ପ୍ରତିକ ସ୍ଥିତିକୁ ଦେଖି ହୁଏତ ରାଜ୍ୟ ସରକାର ମହାମାରୀ ଆଇନ ହଟେଇ ନେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି କୋଭିଡ କେବେ ଯିବ ସେ କଥା ମଧ୍ୟ କାହା ପାଖରେ ଉତ୍ତର ନାହିଁ। ଏକ ଅନିଶ୍ଚିତତା ଭିତରେ ଆମେ ସମସ୍ତେ ଗତି କରୁଛେ। ଏଭଳି ସ୍ଥିତିରେ ଯେତେବେଳେ ଆଇନ ହଟୁଛି, ଲୋକେ ଟିକେ ହାଲକା ମନୋଭାବ ରଖିବେ କି? ଏବଂ ଯେଉଁମାନେ ଏଭଳି ମନୋଭାବ ରଖିବେ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ନାଇଁ, ଲୋକ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ହାଲକା ମନୋଭାବ ରଖିବା କଥା, କିନ୍ତୁ 2 ବର୍ଷ ଭିତରେ ଏଇ ଯୋଉ ଏସ୍ଆରସିଙ୍କର ନିୟମ ଥିଲା 2020 ମାର୍ଚ୍ଚରେ ଏବଂ ଆଜି ଆମେ ପୁଣି ସେଇ ମାର୍ଚ୍ଚ ଶେଷ ସପ୍ତାହରେ ଅଛୁ। 2 ବର୍ଷ ଭିତରେ ଲୋକ ଯେ ସତର୍କ ନାହାନ୍ତି କଥା କହିହବନି। ଲୋକ ସତର୍କ ଅଛନ୍ତି। କୋଭିଡ କଣ, କୋଭିଡ ମହାମାରୀର ପ୍ରକୋପ କଣ, ଲୋକ 3ଟି ଲହରରେ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି, ଖାଲି ଓଡ଼ିଶାରେ ନୁହଁ ଭାରତରେ। ତେଣୁ ଆମେ କେବଳ ଜନସାଧାରଣଙ୍କୁ ଆଉଥରେ କୋଭିଡର ରୂପ ମନେ ପକେଇଦେବା କଥା ଏବଂ ସତର୍କ କରିଦେବା କଥା। ତା ଭିତରେ ଯେତେ ସୁବିଧା ସୁଯୋଗ ହେଇପାରିବ ଜନଜୀବନ ଚଳଚଞ୍ଚଳ ପାଇଁ ସରକାର ତା ପାଇଁ ବ୍ୟବସ୍ଥା କରିବା ଉଚିତ ଏବଂ କରିଛନ୍ତି ମଧ୍ୟ।
ବିଲକୁଲ, କୋଭିଡ ସ୍ଥିତି ସୁଧୁରିଲା ରାଜ୍ୟରେ ଏବଂ ଦୀର୍ଘ 2 ବର୍ଷ ପରେ ରାଜ୍ୟରେ ମହାମାରୀ ଆଇନ ହଟିଛି। ଇଏ ଆମ ସମସ୍ତଙ୍କ ପାଇଁ ଇଏ ଆଶ୍ୱସ୍ତିକର କଥା। ବଡ଼ କଥା ହେଉଛି ପୂର୍ବରୁ ଯେମିତି ଆମେ କୋଭିଡ ଆପ୍ରୋପ୍ରିଏଟ୍ ଅନୁପାଳନ କରୁଥିଲେ ତାକୁ ମଧ୍ୟ ଆମକୁ ଅନୁପାଳନ କରିବାକୁ ପଡ଼ିବ। କିନ୍ତୁ ୟାର ଭିତରେ WHO ପକ୍ଷରୁ ଯେଉଁ ଚେତାବନୀ ଆସି ପହଞ୍ଚୁଛି ଯେ ଏବେ କରୋନା ଯାଇନାହିଁ, କରୋନା ମଧ୍ୟ ଆଗକୁ ରହିପାରେ, ଆଉ ଏକ ଭାରିଏଣ୍ଟ, ମାରାତ୍ମକ ଭାରିଏଣ୍ଟ ଆସିପାରେ, ଏ ପ୍ରକାର ସୂଚନା ମଧ୍ୟ, ପ୍ରତିକ୍ରିୟା ମଧ୍ୟ WHO ପାଖରୁ ଆସି ପହଞ୍ଚୁଛି। କ'ଣ WHO ପକ୍ଷରୁ ଚେତାବନୀ ଦିଆଯାଇଛି, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା ଟିକେ।
Today, WHO is releasing our updated strategic preparedness, readiness, and response plan for COVID-19. This is our third strategic plan for COVID-19, and it could and should be our last. It lays out three possible scenarios for how the pandemic could evolve this year. Based on what we know now, the most likely scenario is that the virus continues to evolve, but The severity of disease it causes reduces over time as immunity increases due to vaccination and infection. Periodic spikes in cases and deaths may occur as immunity wanes, which may require periodic boosting for vulnerable populations. In the best case scenario, we may see less severe variants emerge and boosters or new formulations of vaccines won't be necessary. In the worst case scenario, a more virulent and highly transmissible variant emerges. Against this new threat, people's protection against severe disease and death, either from prior vaccination or infection, will wane rapidly.